ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହରି ଓମ୍, ଜୟ ଗୁରୁଦେବ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କ ପାଇଁ ଛୋଟିଆ ଛୋଟିଆ ଟିକେ ଟିପ୍ସ ଦେବୁ। ବଜରଙ୍ଗୀ ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ସ୍ୱାସ୍ଥ୍ୟ ଉପରେ ମୁଁ ଆପଣମାନଙ୍କୁ ଆୟୁର୍ବେଦିକର କିଛି କିଛି ଟିପ୍ସ ଦେବି। ଆପଣମାନେ ସମସ୍ତେ ଗ୍ରହଣ କରିବେ ଏବଂ ଆପଣଙ୍କ କାମରେ ଲଗେଇବେ। ଆପଣଙ୍କ ନିଶ୍ଚିନ୍ତ ଭାବେ ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେବ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଘରେ ଘରେ ଜ୍ୱର ଏବେ ବି ଚାଲିଛି, ଚତୁର୍ମାସ ଚାଲିଛି। ଏଇ ଚତୁର୍ମାସରେ ଆପଣମାନେ ସମସ୍ତେ ଜାଣିଥିବେ, ବର୍ଷା, ଟିପି ଟିପି ବର୍ଷାରେ ଆପଣଙ୍କ ଦେହ ଅସୁସ୍ଥ ହେଇଯାଇପାରେ। ଏ ଚତୁର୍ମାସ ଆସିଛି। ଏ ଚତୁର୍ମାସ ପାଇଁ ଆପଣମାନେ ସମସ୍ତେ ଧ୍ୟାନ ସହିତ ଶୁଣନ୍ତୁ ଆଜିର ଏ ଟିପ୍ସ ପାଇଁକି। ଏ ଟିପ୍ସ ଥିଲା ଯେ ଏ ଚତୁର୍ମାସରେ ଅନେକ ସମୟରେ ଜ୍ୱର ହୁଏ, ଝାଡ଼ା ହୁଏ, ବାନ୍ତି ହୁଏ। ତ ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କ ପାଇଁ ଏ ପବିତ୍ର କଥାଟିଏ ମୁଁ ଆପଣମାନଙ୍କ ପାଖରେ କହିବି। ଯଦି ହଠାତ୍ କାହାକୁ ଜ୍ୱର ହେଇଗଲା ନା, ଆପଣଙ୍କ ଘରେ ଝୁଣା ଅଛି, ଝୁଣା ଧୂଆଁ ଟିକେ ତାର ମୁହଁ ପାଖରେ ଟିକେ ହଲେଇ ଦିଅନ୍ତୁ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ଜ୍ୱର ଭଲ ହେଇଯିବ। ପ୍ରିୟ ଶ୍ରୋତା ବନ୍ଧୁ, ଏ ତ ପବିତ୍ର କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ସମସ୍ତେ ଧ୍ୟାନର ସହିତ ଶୁଣନ୍ତୁ। ଏ ପବିତ୍ର କାର୍ଯ୍ୟକ୍ରମ ପାଇଁ ସବୁ କିଛି ବର୍ତ୍ତମାନ ସୁଦ୍ଧା ସବୁ କିଛି ଆୟୁର୍ବେଦିକର ସବୁ କିଛି ଚାଲିବ। ଆଜି କରୋନା ହେଇଛି। ଏ କରୋନା ପାଇଁକି ଆପଣମାନଙ୍କ ପାଇଁ ଗୋଟେ ଛୋଟ ସ୍ୱତନ୍ତ୍ର ଟିପ୍ସ ଦେଇଦେଉଛି। ନଖ ଉଷୁମ ପାଣି ତା ଦିହରେ ହଳଦୀ ଗୁଣ୍ଡ କରିକି ପକେଇ ଦିଅନ୍ତୁ। ତୁଳସୀକି 20-30ଟା ପାଖୁଡ଼ା ତୁଳସୀ ଆଣିକି ତା ଦେହରେ ମକଚିକି ସେଇ ପାଣି ଟିକେ ସେବନ କରନ୍ତୁ। ଆପଣଙ୍କ ପାଇଁ ରୋଗ ପ୍ରତିଶୋଧକ ମିଳିବ। ତ ଆପଣମାନେ ଧ୍ୟାନ ସହିତ ମନେ ରଖନ୍ତୁ, ସବୁଦିନ ଏଇ ଜିନିଷ ପାଳନ କରନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟର ଉନ୍ନତି ହେବ। ଆଉ ବେଶୀ କରି ମନେ ରଖନ୍ତୁ, ଚତୁର୍ମାସରେ ଖାଇବା କଥା ଚିନ୍ତା କରନ୍ତୁ ନାହିଁ। ପ୍ରିୟ ଶ୍ରୋତା ବନ୍ଧୁ, ଏ ପବିତ୍ର କଥା ମୁଁ ଆପଣମାନଙ୍କ ପାଖରେ କହୁଛି, ତାର କାରଣ ଯଥାର୍ଥ ଅଛି। ସମସ୍ତେ ଜାଣିଛନ୍ତି, ଖାଇବା ତ ଗୁଡ଼େ ଘଟି ଘଟି ଆସୁଛି, ଗୁଡ଼େ ଖାଇଦେବା, ସେଟା ଭୁଲ କଥା। ଏ ସମୟରେ ଆପଣ ଖାଇବା କଥା ଚିନ୍ତା କରନ୍ତୁ, ଖୁବ୍ କମ୍ କମ୍ କରି ଖାଆନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟର ଉନ୍ନତି ହେବ। ଧନ୍ୟବାଦ ଶ୍ରୋତା ବନ୍ଧୁ।